ଆଜ୍ ଗୁଟେ ପ୍ରେମ କାହାଣୀଟେ। ମୋର୍ ହୁରୁଦ୍ ଘର୍ ଭାଙ୍ଗଲା ତାର୍ ଘର୍ ବନ୍ଲା। ମୋର୍ ହୁରୁଦ୍ ଘର୍ ଭାଙ୍ଗଲା ତାର୍ ଘର୍ ବନ୍ଲା। ସୟଦ ଗୁଟେ ଭଲ୍ ପିଲାଟେ, ଭଲ୍ କରି ଲୋକର୍ ସାଙ୍ଗେ ମିଲିମିଶି କରି ଗାଁନ ରହୁଥାଏ। ତାର୍ ଜୀବନ ବହୁତ ସାଙ୍ଗସାଥି, କାଏଁ ଯେ କି ସେ ଥରେ ଯାହାକେ ନିଜର୍ ଭାବଲା ତାକେ ଜୀବନ ଥିବା ତକ୍ ନିଜର୍ ବନେଇ ରଖ୍ସି। ସୟଦ ନା ହିଁ କାହାକେ ନିଜର୍ କାହାକେ ପର୍ ଭାବସି, ସବକେ ସେ ସବୁବେଲେ ନିଜର୍ ଭାବି ରଖ୍ସି। ପରାର୍ ଛୁଆ ପିଲାକେ ଏନ୍ତା ହିସାବେ ଆଦର କର୍ସି ଯେ ଯେନ୍ ଛୁଆ ଦେଖିଲେ ବି ତାର୍ ପାଖ୍କେ ଦୌଡ଼ି ଆଏସନ୍, ତାହାକେ ଆସିକରି ପାଖ୍କେ କଥା ହେସନ୍। ଛୋଟ୍ ଛୁଆକୁ ତାର୍ ଭାରି ଆଦର ଆର୍ ବଡ଼ ଲୋକକୁ ସେ ବହୁତ ମାନସି। ଏବେ ସେ ବାହାରେ ରହେସି। ପରାର୍ ଲୋକ୍ ବି ବହୁତ ଖୋଜୁସନ୍, କାଏଁ ଯେ ସେ ବଡ଼ମାନଙ୍କର୍ ସାଙ୍ଗେ ମିଳିମିଶି ମଜା ମଜଲିସ୍ କର୍ସି। ଆର୍ ତାର୍ ଗୁଟେ ମୁଖିଆ କଥା ହେଲା ସେ ହରମେଶା ହସି ହସି ରହେସି। ହେଲେ ଏଇଥର କିଛି ଦିନ ହେଲା ଟିକେ ବଦଲିଲା ବଦଲିଲା ଦିଶୁଥାଏ। ହଠାତ୍ ତାର୍ ଛୁଆ ଦିନର୍ ସାଙ୍ଗ କମଲେଶ, ଯାହାକେ ତାର୍ ନିଜର୍ ଭାଇ ଭାବସି, ସେ ଦେଖଲା ଆର୍ ପଚରାଲା, ଆରେ ସୟଦ, ତୁଇ ଟିକେ ଏବେ ଅଲଗା ଅଲଗା ଦିଶୁଛୁ, ଅଲଗା ଅଲଗା ରହୁଛୁ, କାଁ ହେଲା, କାଁ ହେଲା କେଁ? ହେଲେ ସୟଦ କହୁଛି, ଖାଣା ଆର୍ କହେମି ତୋତେ କମଲେଶ ଭାଇ। କମଲେଶ, ଜାନିଛେଁ ତୁଇ କେହେନି କଥା କାହାକେ ନେଇ କହୁ, ସବୁ ମନ ଭିତରେ ଦାବି ଏକଲା ସହେସୁ। ହେଲେ ଆଜି ମୋର୍ କସମ ଭାଇ, କିଛି କହ, ତୋତେ କିଛି ତ ହେଇଛି, କହ କହ, ମୋର୍ ନ ତୋର ବିଶ୍ୱାସ ଅଛେ କି ନାଇଁ ନ କହ ତ। ଏନ୍ତା ଅନେକ କଥା କହିଲା ସୟଦକେ। ଶେଷକେ ସୟଦକେ ମନେଇ ତାର ମନର କଥାକେ କମଲେଶ ଜାନବାର୍କେ ଚାହିଁଲା। ସୟଦ କହୁଛେ, ଶୁନ୍ ଭାଇ, ଆରେ ମୋର୍ ଶରୀର ଭଲ୍ ଦିଶୁଛେ ନି, ହେଲେ ମୋର୍ ହୁରୁଦ୍ ଘର୍ ଭାଙ୍ଗି ସାରିଲାନ ଗା। ଆରେ କାହାର ହୁରୁଦ୍ ଘର୍ ଭାଙ୍ଗବାର୍ କେ କେହନି ମେସିନ୍ ନାଇଁ ଲାଗେ, କାହାର ଘର୍ ବନଲା ପରେ ବି କାହାର ଘର୍ ଭାଙ୍ଗି ଯାଏସି ଗା। ସୟଦର ଇ ସବୁ କଥା ଏନ୍ତା କଥା ଶୁନି କମଲେଶ ବୁଝି ନାଇଁ ପାରବାର୍ କି ସୟଦ କି କାଣା ହେଇଛି, କାଣା କାଣା ସେ ଗପୁଛି। କମଲେଶ କହିଲା, ଏ ଭାଇ, ତୋର କଥା ସବୁ ମୋର୍ ମୁଡ୍ ଉପରୁ ଯାଉଛି ଗା, ଟିକେ ଖୋଲିକରି କହ ଗା। ସୟଦ କହିଲା, ଶୁନ୍ ଭାଇ, ମୋତେ ପହଲା ହେଇ ଜଣେକେ ପ୍ରେମ ହେଇଥିଲା, ଯାହାକେ ମୋର୍ ହୁରୁଦ୍ ଘରେ ନିଜର ରାନୀ ବନେଇ ରଖିଥିଲି। ତାହାକେ ବହୁତ ଭଲ ପାଉଥିଲି। ତାର୍ ହର୍ ଭଲ୍ ମନ୍ ତାକେ ନେଇ କହି, ତାକେ ନେଇ ପଚରେଇ ବି ତାର୍ନୁ ବେଶୀ ଖିଆଲ ରଖୁଥିଲି। ଆରେ ସେ ତ ଏ କଥାନୁ ଆଏଜ୍ ବି ଅନଜାନ ଥିବା କି ମୁଇଁ ତାକେ କେତେ ଭଲ ପାଉଥିଲି। ଆରେ ଦିନେ ସଜେଇ ହେଇଥିଲି ମୋର୍ ମନର କଥା ତାକେ କହିଦେମି ଭାବି, ହେଲେ କିଏ ଜାନିଥିଲା କି ତାର୍ ସାଙ୍ଗେ ମିଲବାର୍ ଆଗନୁ ତାର୍ନୁ ବିଛଡ଼ି ଯିମି। ହଠାତ୍ ଗୋଟେ ଚଡ଼କ ଆସିଲା ଲେଖେ ଆସିଲା, ଜାଣିଲି କି ସେ ଅଲଗା କାହାକେ ମନ ଦେଇ ସାରିଛେ। ଫେର୍ ବି ଟାକିଥିଲା, ଆରେ କଥା କେତେ ଦୂର ସତ୍ ଏଇ ମନ ହରମେଶା ଜାନବାର୍କେ ଚାହୁଁଥିଲା। ହେଲେ ଆର୍ ନେଇନ। ଗଲା ମାସ ଯେବେ ତାର୍ ବିହା ବେଦିନ ବାଭନ ଗୁଟ ଗୁଟ କରି ପୂଜାନ ବିହାର ମନ୍ତ୍ର ପଢ଼ୁଥିଲା, ଠିକ୍ ସେତେବେଲେ ମୋର୍ ହୁରୁଦ୍ ଘରର ଧୀରେ ଧୀରେ କରି ଭୁସଲି ଭୁସଲି ଯାଉଥିଲା। ଯେତେବେଲେ ତାର୍ ହାତ ଆର୍ ଗୁଟେ ହାତେ ପଡ଼ି ତାର୍ ଗୁଟେ ନୂଆ ସଂସାର ଗଲା, ନୂଆ ଘର୍ ବନଲା, ଇଫାଲେ ମୋର୍ ହୁରୁଦ୍ ଘର୍ ଭାଙ୍ଗଲା। ହଁ ରେ, ମୋର୍ ହୁରୁଦ୍ ଘର୍ ଭାଙ୍ଗଲା ଆର୍ ତାର୍ ଘର୍ ବନଲା। ଇ ସବୁ କଥା କହୁଥିଲା ବେଲେ ସୟଦର ଆଖିନୁ ଦର ଦର ଝରୁଥାଏ ଅଜସ୍ର ଲହ। ତାର୍ କଥା ଶୁନି ଭାଙ୍ଗି ପଡ଼ିଥାଏ କମଲେଶ, ଆଉ ତାର୍ ଆଖିନୁ ବି ଝରୁଥାଏ ଝରଣା ଲେଖେ ଲହ।